1 ନମ୍ବରରେ ଅଛି, ସବୁ ଜାଗାରେ ଚେଷ୍ଟା କରିବା ପରେ ବି ଏ ନାଇଟ୍ ଫଲ୍ ଭଳି ସମସ୍ୟାକୁ ମୁଁ ଠିକ୍ କରିପାରୁନାହିଁ, ଏହାର କାରଣ କ'ଣ? ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି, 50 ପ୍ରକାର ଡାକ୍ତର ବୈଦ୍ୟ ଚେରମୂଳି ଔଷଧ ମୁଁ ଖାଇସାରିଲିଣି, ସମସ୍ତଙ୍କ ପାଖରେ ଘୁରି ବୁଲିଲିଣି, ତଥାପି ବି ଏ ସମସ୍ୟା ଠିକ୍ ହେଉନାହିଁ। ହଁ, କିଛି କିଛି ଲୋକମାନଙ୍କ ପାଖରେ ଠିକ୍ ହେଇଯାଉଛି, ମାସ 2 ମାସ ଠିକ୍ ହେଉଛି, ପୁଣି ଯେମିତିକୁ ସେମିତି। ଦେହ କଳାକାଠ ପଡ଼ିଗଲାଣି, ଦେହ ଦୁର୍ବଳ ହେଇଗଲାଣି, ସ୍ୱାସ୍ଥ୍ୟ ଭାଙ୍ଗିଗଲାଣି, ଲୋକମାନଙ୍କ ସମ୍ମୁଖରେ କଥା କହିବାର ସାହସ ଆସୁନାହିଁ। ଅଳ୍ପ ଟିକେ କ'ଣ ଘଟଣା ଘଟିଲେ ଦେହରେ ଛାତିରେ ଥର ବାହାରୁଛି, ଦେହ ଥରି ଉଠୁଛି, ଏକ ପ୍ରକାର ଭୟ ସୃଷ୍ଟି ହେଉଛି। ଆଉ ଏମିତି ବେଳେବେଳେ ଲାଗୁଛି କି ଆମେ ଆଉ ଘର ସଂସାର କରିପାରିବା ନାହିଁ, ପରିବାର ଲୋକଙ୍କୁ ସପୋର୍ଟ କରିପାରିବା ନାହିଁ। ବନ୍ଧୁ, ଆଜିର ଯେଉଁ ଟପିକ୍ ଅଛି ନା ବା ଆଜିର ଯେଉଁ ବିଷୟ ଅଛି ନା, ଇଏ ହେଉଛି ବିଗ୍ ଲେସନ୍ ବା ବିଗ୍ ଲେସନ୍ ଆୱାର ଲାଇଫ୍। ଆମ ଜୀବନରେ ବହୁତ ବଡ଼ ଶିକ୍ଷା, ବହୁତ ବଡ଼ ମହାନ ଶିକ୍ଷା। ଯଦି ଆପଣମାନେ ଆଜିର ଭିଡ଼ିଓକୁ ଦେଖୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ଅନୁଭବ କରିପାରିବେ ମୁଁ କେଉଁ ଭାବନା ନେଇକି ଆଜିର ଏ ଭିଡ଼ିଓକୁ ତିଆରି କରୁଛି। ପ୍ରଥମ କଥା, ଯଦି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ସାରା ଦିନରେ 300ରୁ 500 ଟଙ୍କା ରୋଜଗାର କରିବା ପାଇଁ ଆପଣମାନେ କ'ଣ କ'ଣ ସବୁ କାର୍ଯ୍ୟ କରିଥାନ୍ତି? ପ୍ରଶ୍ନ ଆସିବ, ଅଫିସ୍ ଘରକୁ ଯିବା, ଅଫିସ୍ ଘରେ ଯାହା ବି କିଛି ଟାସ୍କ ଥିବ ସେ ଟାସ୍କକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା, ପୁଣି ଷ୍ଟାଫ୍ମାନଙ୍କର, ଆପଣଙ୍କ ସିନିୟର ଷ୍ଟାଫ୍ମାନଙ୍କ ପାଖରୁ ଅର୍ଡ଼ର ଶୁଣିବା, ଗାଳି ଶୁଣିବା, ପୁଣି ଆପଣଙ୍କର ମାଲିକ ଯିଏ ଥିବ ତା ପାଖରୁ ଆପଣମାନେ ଭଲ କଥା ଖରାପ କଥା ଶୁଣିବା, ଏମିତି ବିଭିନ୍ନ ପ୍ରକାର ମାନେ ଜଞ୍ଜାଳମୟ ଜୀବନ ଭିତରେ ଆପଣମାନେ 300ରୁ 400 ଟଙ୍କା ଅଥବା 200 ଟଙ୍କା ଆପଣମାନେ ରୋଜଗାର କରିଥାନ୍ତି ଅଫିସ୍ ଜୀବନରେ। ଆଉ ତା ପାଇଁ ଅନେକ ପରିଶ୍ରମ ମଧ୍ୟ ଲାଗିଥାଏ। କିଏ ଅଫିସିଆଲ କାମ କରୁଛି, କିଏ ଯାଇକି କେଉଁଠି ମାନେ ଲେବର କାମ କରୁଛି, ଏମିତି ଅନେକ ପ୍ରକାର କାମ ଅଛି ଯେଉଁଥିରେ କି ଆମେମାନେ କଷ୍ଟ ଅର୍ଜନ କରିକି ବା କଷ୍ଟ କରିକି ଟଙ୍କା ଅର୍ଜନ କରିଥାଉ। ଯଦି ସେମିତି ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣଙ୍କ ବଡ଼ିରେ ଯେଉଁ ସମସ୍ୟାଟି ଆସିଛି ବା ସ୍ୱପ୍ନଦୋଷ ଭଳି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାକୁ ଠିକ୍ କରିବା ପାଇଁ ଆପଣମାନେ କ'ଣ କରୁଛନ୍ତି? 300 ଟଙ୍କା ରୋଜଗାର କରିବା ପାଇଁ ଆପଣମାନେ ଖଟିଲେ 8 ଘଣ୍ଟାରୁ 12 ଘଣ୍ଟା ଖଟୁଛନ୍ତି ଅଥବା 14 ଘଣ୍ଟା ମଧ୍ୟ ଆପଣମାନେ ଅଫିସରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଦେହରେ ଥିବା ସେ ସମସ୍ୟାକୁ ଠିକ୍ କରିବା ପାଇଁ ଆପଣମାନେ କ'ଣ ସବୁ କାର୍ଯ୍ୟ କରୁଛନ୍ତି ବା କ'ଣ କରୁଛନ୍ତି? ଆପଣମାନେ ପ୍ରଶ୍ନ ପଚାରିବେ, ମୁଁ ଆପଣ ଦେଇଥିବା ଔଷଧକୁ ସେବନ କରୁଛି, ଯେଉଁ ଔଷଧର ଦାମ ବହୁତ ଅଧିକ। ଅର୍ଥାତ୍ ଆପଣ ଏକଥା କହିବେ କି ମୁଁ ବହୁତ ଅଧିକ ଟଙ୍କାର ଔଷଧ ସେବନ କରୁଛି କେବଳ ଏଇ ସମସ୍ୟାକୁ ଠିକ୍ କରିବା ପାଇଁ। କିନ୍ତୁ ଆପଣମାନେ କେବେ ବି ବୁଝିବାକୁ ଚେଷ୍ଟା କରିନାହାନ୍ତି, କେବେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି କ'ଣ ଏଇ ସ୍ୱପ୍ନ ଦୋଷ ଭଳି ସମସ୍ୟା ସାମାନ୍ୟ ଏ ଔଷଧରେ ଭଲ ହେଇପାରିବ? କେବଳ କ'ଣ ଔଷଧ ମାଧ୍ୟମରେ ଭଲ ହେଇପାରିବ? ଯଦି ସେମିତି ସମ୍ଭବ ହେଉଥାନ୍ତା ତାହେଲେ କାହିଁକି ଆପଣଙ୍କର ଭଲ ହେଉନାହିଁ? ଆପଣ କ'ଣ ଏତିକି ଟିକେ ନିଜ ମୁଣ୍ଡ ଭିତରେ ବୁଦ୍ଧିକୁ ପଶେଇ ପାରୁନାହାନ୍ତି, ନିଜ ମୁଣ୍ଡ ଭିତରେ ଏମିତି ପ୍ରକାର ଭାବନା ଗୋଟେ ଆଣିପାରୁନାହାନ୍ତି, ମୁଁ ଏତେ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଖାଇଲି, 50 ପ୍ରକାର ମେଡ଼ିସିନ ଷ୍ଟୋରକୁ ବୁଲିଲିଣି, 500 ପ୍ରକାର ଡକ୍ଟରଙ୍କୁ ଭେଟି ସାରିଲିଣି, ତା ସତ୍ତ୍ୱେ ବି ଏ ସମସ୍ୟାଟା ଭଲ ହେଉନାହିଁ। ଏହାର ଅର୍ଥ କ'ଣ ସବୁ 50 ଯାକ ଡକ୍ଟର ଫେକ୍ ଅଛନ୍ତି, 50 ପ୍ରକାର ମେଡ଼ିସିନ ଫେକ୍ ଅଛି? ଆଉ ଆପଣ ଯେଉଁ ଟଙ୍କା ଖର୍ଚ୍ଚ କଲେ ଲକ୍ଷ ଲକ୍ଷ ଟଙ୍କା, କ'ଣ ତାହା ଚୋରି କରିବା ଟଙ୍କା ଥିଲା? ଯଦି ଆପଣଙ୍କର ଟଙ୍କା ମେହନତର ଟଙ୍କା ଅଛି ନା, ତାର ଗୋଟି ଗୋଟି ଲାଭ ଆପଣମାନେ ପାଇବେ, ଗୋଟି ଗୋଟିର ଲାଭ ଆପଣମାନେ ପାଇବେ। ଏକଥା ମୁଁ କହୁନାହିଁ, ଆପଣ ସମସ୍ତେ ଫିଲ୍ କରିପାରୁଥିବେ। ତାହେଲେ ମୋତେ ଏକଥା କୁହନ୍ତୁ, ଆପଣ ଏତିକି ପର୍ଯ୍ୟନ୍ତ ଅନୁମାନ ଲଗେଇ ପାରୁନାହାନ୍ତି କାହିଁକି ମୋର ଏ ସମସ୍ୟା ଠିକ୍ ହେଉନାହିଁ? ଏହାର ଅର୍ଥ କେଉଁଠି ନା କେଉଁଠି ଭୁଲ ରହୁଛି, କେଉଁଠି ନା କେଉଁଠି ଭୁଲ ରହୁଛି। ହୁଏତ ଆପଣମାନେ ସେସବୁର ଭୁଲ କୌଣସି ପ୍ରକାର ଡକ୍ଟରମାନଙ୍କ ପାଖରେ ବି ନ ପାଇପାରନ୍ତି। ତ ଯେକୌଣସି ଲୋକ ଆପଣଙ୍କୁ ଶିଖାଉଛି, କାହିଁକି ଆପଣମାନେ ଶିଖୁନାହାନ୍ତି? କାହିଁକି ସେତିକି ଡେଡିକେଟେଡ଼ ରହୁନାହାନ୍ତି? ସେ ସମୟକୁ କାହିଁକି ଆପଣ ତାଙ୍କ ପାଖରେ ଦେଉନାହାନ୍ତି କି ଯେକୌଣସି ମଣିଷ ଆପଣଙ୍କୁ ବା ଏସବୁ ବିଷୟରେ ମାନେ ଯିଏ ବୁଝିପାରୁଥିବ, ଏସବୁ କଥା ଯିଏ ଶିଖିପାରୁଥିବ, ସେମାନଙ୍କର ପରାମର୍ଶ କାହିଁକି ନେଉନାହାନ୍ତି ଆପଣମାନେ? ତ ମୁଖ୍ୟ କଥା ହେଲା, କେବଳ ଔଷଧ ମାଧ୍ୟମରେ ଏ ସମସ୍ୟା ଠିକ୍ ହୁଏ ନାହିଁ। ଏତିକି ପର୍ଯ୍ୟନ୍ତ କ୍ଲିଅର୍? 2 ନମ୍ବର ପଏଣ୍ଟକୁ ଆସନ୍ତୁ। କିଛି ଲୋକଙ୍କ ପାଖରେ ମୁଁ ଔଷଧ ସେବନ କରୁଛି, ଭଲ ମଧ୍ୟ ହେଇଯାଉଛି, କିନ୍ତୁ ପୁଣି ଏସବୁ ସମସ୍ୟା ବାହାରୁଛି। ଏହାର କାରଣ ହେଉଛି ଆପଣମାନେ ଏବେ ପର୍ଯ୍ୟନ୍ତ ବି ତା'ର ରିଜିନ୍କି ବୁଝିନାହାନ୍ତି, ତା'ର କାରଣକୁ ଆପଣମାନେ ଭୁଲ କରିନାହାନ୍ତି। ସିମ୍ପଲ୍ ସେ କଥା ଆପଣଙ୍କ ଭାଷାରେ ମୁଁ ବୁଝାଉଛି, ଯଦି ଆପଣମାନେ ରାଇଟ୍ 9ରୁ 10ଟା ଭିତରେ ଆପଣଙ୍କ ଅଫିସ୍କି ଯିବେ ନାହିଁ, ତାହେଲେ ଆପଣମାନେ କେବେ ବି ଫିଙ୍ଗର ପ୍ରିଣ୍ଟ ଦେଇପାରିବେନି, ଆପଣଙ୍କର ଆଟେଣ୍ଡାନ୍ସ ପଡ଼ିବ ନାହିଁ। ଯଦି ଆପଣଙ୍କର ଅଫିସ୍ ଡ୍ୟୁଟି 9ଟାରେ ଥିବ, ତାହେଲେ 9ରୁ 9ଟା 15 ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କୁ ହୁଏତ 15ରୁ 30 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆହେଇଥିବ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ଆଟେଣ୍ଡାନ୍ସ ପକାଇବେ ବୋଲି। ଆପଣ କହିବେ କି ନାଇଁ, ମୁଁ 9ଟା 16ରେ ଯିବି ଅଥବା 9ଟା 31ରେ ଯିବି, କିନ୍ତୁ ମୋତେ ଆଟେଣ୍ଡାନ୍ସ ଦିଅନ୍ତୁ। ସମ୍ଭବ?
ହଁ, ଆପଣଙ୍କ ସମ୍ପର୍କ ଭଲ ଥିଲେ ତାହା କିଛି ମାତ୍ରାରେ ସମ୍ଭବ ହେଇପାରେ, କିନ୍ତୁ ସବୁଦିନ ସେଇଟା ସମ୍ଭବ ନୁହେଁ। ଅର୍ଥାତ୍ ମୋ କହିବା କଥା, ଯେଉଁଟା ନିୟମ ସେଇଟା ହିଁ ନିୟମ। ଆପଣ କିଛି ନା କିଛି ନିୟମ ଭଙ୍ଗ କରୁଛନ୍ତି, ସେଇଥିପାଇଁ ସେ ଔଷଧ ଆପଣଙ୍କ ବଡ଼ିରେ ଅଳ୍ପ ଦିନ କାମରେ ଲାଗୁଛି, ପୁଣି ଯେମିତି ସମସ୍ୟାକୁ ସେମିତି ସମସ୍ୟା ସୃଷ୍ଟି ହେଉଛି। ଏତିକି ପର୍ଯ୍ୟନ୍ତ କ୍ଲିଅର୍ ରହିଲେ। 3 ନମ୍ବରରେ ଆସୁଛି କି ଦେହ ଦୁର୍ବଳ ହେଇଯାଉଛି, ଦେହ କଳା କାଠ ପଡ଼ିଗଲାଣି, ଲୋକଙ୍କ ସାମ୍ନାକୁ ଯିବା ପାଇଁ ଲାଜ ଲାଗୁଛି। ଭାଇ, ଯଦି ଲୋକଙ୍କ ସାମ୍ନାକୁ ଯିବା ପାଇଁ ଆପଣଙ୍କୁ ଲାଜ ଲାଗୁଛି, ଯେତେବେଳେ ଆପଣମାନେ ଏ ଭୁଲ କରୁଥିଲେ କ'ଣ ସେତେବେଳେ ଆପଣଙ୍କୁ ଲାଜ ଲାଗୁନଥିଲା? ଯେତେବେଳେ ଆପଣମାନେ ଲୁଚି ଲୁଚି କୌଣସି ଗୋଟେ ନୂଆ ମାନେ ଲୋକମାନଙ୍କ ଅଡ଼ୁଆଠୁ ଟିକେ ଦୂରେଇ ଯାଇକି ଯେତେବେଳେ ଆପଣମାନେ ଏସବୁ କାମ କରୁଥିଲେ, କ'ଣ ସେତେବେଳେ ଆପଣଙ୍କୁ ଲାଜ ଲାଗୁନଥିଲା? ଯଦି ଖରାପ କାମ କରିବା ପାଇଁ ଆପଣଙ୍କୁ ଲାଜ ଲାଗୁନଥିଲା, ତାହେଲେ ଆପଣଙ୍କୁ ଯେକୌଣସି ଭଲ କାମ ପାଇଁ ଲୋକମାନଙ୍କ ସାମ୍ନାକୁ ଯିବା ପାଇଁ କାହିଁକି ଲାଜ ଲାଗୁଛି? କ'ଣ ଆପଣଙ୍କ ଚେହେରା ନେଇକି ଲୋକମାନଙ୍କ ପାଖକୁ ଆପଣ ଯିବେ? ଯଦି ଆପଣ କଳା କାଠ ପାଲଟି ଯାଇଛନ୍ତି, ତାହେଲେ ମେକଅପ୍ ନେଇକି ଯାଆନ୍ତୁ ଲୋକମାନଙ୍କ ପାଖରେ। ତ ସେ କଳା କାଠକୁ ନିଜର ଦୁର୍ବଳତା କାହିଁ ଆପଣମାନେ ଭାବୁଛନ୍ତି? ଇଏ ଗୋଟେ ପଏଣ୍ଟ ଗଲା। ଏବଂ ଅନ୍ୟ ଗୋଟିଏ ପଏଣ୍ଟ ହେଉଛି, ଦେହ ଏତେ ଦୁର୍ବଳ ହେଇଯାଇଛି, ସ୍ୱାସ୍ଥ୍ୟ ଏତେ ଭାଙ୍ଗି ଯାଇଛି କି ଆମେମାନେ କଳ୍ପନା ମଧ୍ୟ କରିପାରୁନୁ। ଗୋଟିଏ କଥା ମନେ ରଖିଥାନ୍ତୁ ଭାଇ, ଯଦି ଆପଣଙ୍କୁ ଏତିକି ଲେସନ୍ ମିଳୁଛି ନା କି ହଁ ମୁଁ ଏଇ ଭୁଲଟା କରିବା ଦ୍ୱାରା ମୋ ଦେହ ଭାଙ୍ଗୁଛି, ନେକ୍ସଟ ଟାଇମ୍ କେବେ ବି ଆପଣମାନେ ସେ ଭୁଲ କରନ୍ତୁ ନାହିଁ, ଆପଣଙ୍କ ଦେହ ଅଟୋମେଟିକ୍ ଠିକ୍ ହେବ। ସିମ୍ପଲ୍ କଥା, ଏଥିରେ କିଛି ନୂଆ କଥା ନାହିଁ। ସେ ଭୁଲ କରିବା ଛାଡ଼ି ଦିଅନ୍ତୁ, ସେ ଭୁଲ ଜୀବନରେ କେବେ କରନ୍ତୁ ନାହିଁ। ଯଦି କରୁଛନ୍ତି ହିସାବରେ ସେ ଭୁଲ କରନ୍ତୁ, ଆପଣଙ୍କ ଦେହ ପୁଣି ଥରେ ଫେରି ଆସିବ। କାହିଁକି ନା ଆପଣ ସେ ଭୁଲ କରିବା ପୂର୍ବରୁ ଆପଣଙ୍କ ଦେହକୁ ଠିକ୍ କରିବା ପାଇଁ ଆପଣ କିଛି ବି ଜିନିଷ କରିନାହାନ୍ତି ନା ତ ଭଲ ଜିନିଷ ଖାଇଛନ୍ତି, ଭଲ ଜିନିଷ କରିଛନ୍ତି, ଭଲ ମେଡ଼ିସିନ ଅଛନ୍ତି ମାନେ ୟୁଜ୍ କରିଛନ୍ତି, ଭଲ ଲାଇଫଷ୍ଟାଇଲରେ ଚଳିଛନ୍ତି, ଭଲ ନୀତି ନିୟମ ଭିତରେ ଆପଣଙ୍କ ଜୀବନ ଅତିବାହିତ କରୁଛନ୍ତି ନା କିଛି ବି ନାହିଁ। ଯେନ ତେନ ପ୍ରକାର ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା, ସେତକ ବି ଆପଣମାନେ ସର୍ବନାଶ କରିଦେଲେ। ଯଦି ବି କରିଦେଲେ, ଯଦି ବି ଆପଣଙ୍କ ଦେହକୁ ସର୍ବନାଶ କରିଦେଲେ, ତଥାପି ଆପଣମାନେ ସଂଯମିତ ଜୀବନଯାପନ କରନ୍ତୁ, ସୁଧୁରି ଯାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପୁଣି ଫେରିଆସିବ। 1 ନମ୍ବର ପଏଣ୍ଟ ଆପଣମାନେ କ୍ଲିୟର ଭାବରେ ବୁଝିପାରିଲେ। ବର୍ତ୍ତମାନ ଆସନ୍ତୁ ବୁଝିଦେବି 2 ନମ୍ବର ପଏଣ୍ଟରେ କ'ଣ ସବୁ ଅଛି।
ପାର୍ଟ 3 ଭିଡ଼ିଓ ଦେଖିବା ଦ୍ୱାରା ଅଧିକ କିଛି ଜ୍ଞାନ ଜାଣିବାକୁ ଚାହୁଁଥିଲେ ଟାଇଟେଲ୍ ଉପରେ କ୍ଲିକ୍ ମାରନ୍ତୁ, ଡେସ୍କ୍ରିପସନ୍ ବକ୍ସ ଖୋଲିବ ଏବଂ ସେଥିରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ପାର୍ଟ 3 ଭିଡ଼ିଓକୁ ଆରାମସେ ଦେଖିପାରିବେ।